ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି କିଭଳି ଆପଣ କାଳିଆ ଯୋଜନା ଫର୍ମଟିକୁ ଭଲ ଭାବରେ ପୂରଣ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଚ୍ୟାନେଲଟାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ଦବେଇ ଆପଣ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଫାର୍ଷ୍ଟ କଥାଟିକୁ ମନେ ରଖନ୍ତୁ ଯେ ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି 10/1/2019। ଏଇଟା ହେଡ଼ଲାଇନ୍ ନୋଟ୍ କରିନିଅନ୍ତୁ, 10/1/2019। କାରଣ 10/1/2000 ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିପାରିନଥିଲି। ତେଣୁ ଆପଣ ଡେରି ନକରି ଯଥାଶୀଘ୍ର ଯାଇ ପଞ୍ଚାୟତରେ ଫର୍ମଟିକୁ ଆପ୍ଲାଏ କରନ୍ତୁ। କ'ଣ କରନ୍ତୁ ନା, ପଞ୍ଚାୟତରେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ତେଣୁ ଆପ୍ଲାଏ ଫର୍ମଟିକୁ ଆପଣ ଆଣିବାକୁ ଗଲେ କେମିତି କ'ଣ କରିବା ପାଇଁ ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ସବୁ ଜଣାଇବି। ଆପଣଙ୍କୁ ପଞ୍ଚାୟତର ଫର୍ମ ଆଣିବାକୁ ଗଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ ପଞ୍ଚାୟତକୁ। ଗଲା ପରେ ଆପଣ କ'ଣ କରିବେ ନା, ସେଇଠୁ ଫର୍ମଟି ଆଣିକି ଆପଣ ସେଇ ଫର୍ମଟି ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ, ପଟ୍ଟା, ପାଉତି ତାକୁ ଜଏଣ୍ଟ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଚାଲନ୍ତୁ, ମୁଁ କାଲି ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି କିଭଳି ଡାଉନଲୋଡ଼ ମାରିବେ। ତେଣୁ ସଂକ୍ଷେପରେ କହିଦେଉଛି। UC browser କିମ୍ବା ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ww.kalia.co.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଅଫିସିଆଲ ଫେସ୍ ପଳେଇ ଆସିବ, ଅଫିସିଆଲ ଆପ୍ ଫେସ୍ ପଳେଇ ଆସିବ। ତିନିଟି ବାରରେ କ୍ଲିକ୍ କରିବେ, ଫର୍ମକୁ ଯିବେ। ଫର୍ମ ପରେ ଗ୍ରୀନ୍ ଫର୍ମରେ କ୍ଲିକ୍ କରିବେ। ଗ୍ରୀନ୍ ଫର୍ମରେ କ୍ଲିକ୍ କଲା ପରେ ତା PDF ଫାଇଲ୍ଟି ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଦେଖୁଛନ୍ତି ଆପଣ, ଗ୍ରୀନ୍ ଫର୍ମଟି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆପଣ ବନ୍ଧୁମାନେ ଦେଖିଥିବେ ନା, ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେତେବେଳେ ପଞ୍ଚାୟତ ଯାଉଛନ୍ତି, ପଞ୍ଚାୟତରେ ଏଇଭଳିଆ ଗୋଟେ ଫର୍ମ ଦେବେ। ସେ ଫର୍ମଟି ହେଉଛି ଗ୍ରୀନ୍ କଲର୍ର ଥିବ। ଆପଣ ଏଠି ଧଳା ଦେଖୁଛନ୍ତି, ସେଠି ଗ୍ରୀନ୍ କଲର୍ର ଥିବ। ତେଣୁ ଆପଣ କିଭଳିଆ ତାକୁ ଫିଲ୍ଅପ୍ କରିବେ, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବେ ନା, ଦେଖନ୍ତୁ, ଉପରେ ଅଛି ଚାଷୀଙ୍କ ନାମ, ପରିବାରର ମୁଖ୍ୟ। ଫାଷ୍ଟ କ'ଣ ଅଛି ନା, ଚାଷୀଙ୍କ ନାମ, ପରିବାରର ମୁଖ୍ୟ। ଆପଣ ସେଇଠି କ'ଣ କରିବେ? ଚାଷୀଙ୍କ ନାମ ଲେଖିବେ ଏବଂ ପରିବାରର ଆପଣ ଯିଏ ମୁଖ୍ୟ ତାଙ୍କ ନାଁ ଲେଖିବେ। ସେକେଣ୍ଡ ଅପସନ୍ ଆସୁଛି କ'ଣ? ପିତା ଓ ସ୍ୱାମୀଙ୍କ ନାମ। ତାଙ୍କ ପିତା ଓ ସ୍ୱାମୀଙ୍କ ନାମ ଲେଖିବେ। ଫ୍ରେଣ୍ଡସ୍, କ'ଣ ଲେଖିବେ ନା, ତାଙ୍କ ପିତା ଓ ସ୍ୱାମୀଙ୍କ ନାଁ ଲେଖିବେ। ଥାର୍ଡ଼ ଅପସନ୍ କ'ଣ ଆସୁଛି ଫ୍ରେଣ୍ଡସ୍? ପରିବାରର ସଦସ୍ୟ ସଂଖ୍ୟା। ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ତାକୁ ଆପଣ ଲେଖିବେ। 2 ଜଣ, 3 ଜଣ, 4 ଜଣ, ଯେତେ ଥିବେ ଆପଣ ତାକୁ ଲେଖିପାରିବେ। ତାପରେ ଫ୍ରେଣ୍ଡସ୍ କ'ଣ? ସ୍ଥାୟୀ ଠିକଣା। ସ୍ଥାୟୀ ଠିକଣା ଆପଣ ଗ୍ରାମ ଲେଖିବେ, ବ୍ଲକ ଲେଖିବେ ଏବଂ ଗ୍ରାମ ପଞ୍ଚାୟତ ଲେଖିବେ ଆଉ ଜିଲ୍ଲା ଲେଖିବେ। ଭଲସେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି ନା, 5 ନମ୍ବର ଅପସନ୍ କ'ଣ କହୁଛି? ଆଧାର କାର୍ଡ଼ ନମ୍ବର ସଂଲଗ୍ନ କରନ୍ତୁ। ଆଧାର କାର୍ଡ଼ ନମ୍ବର ମାନେ ଆଧାର କାର୍ଡ଼ ଜେରକ୍ସ ଦେବେ। ଫ୍ରେଣ୍ଡସ୍, ଭଲିକି ଇଣ୍ଡିକେଟ୍ କରିକି ମନେ ରଖନ୍ତୁ, ଆଧାର କାର୍ଡ଼ ସଂଲଗ୍ନ କରିବେ ନିହାତି, ଜେରକ୍ସ ନିହାତି ଦେବେ। ଆଧାର କାର୍ଡ଼ ଜେରକ୍ସ ଆପଣ ନିହାତି ଦେବାକୁ ପଡ଼ିବ। ତାପରେ କ'ଣ କହୁଛି ଫ୍ରେଣ୍ଡସ୍ ନା, ମୋବାଇଲ ନମ୍ବର। ଦେଖନ୍ତୁ, ମୋବାଇଲ ନମ୍ବର ଦେବା ପାଇଁ କହୁଛି। ତାପରେ କ'ଣ କହୁଛି? ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ। ଆପଣଙ୍କ ବ୍ୟାଙ୍କ ସଞ୍ଚୟ ଖାତାର ବିବରଣୀ ଆପଣ ଦେବେ। ଦେଖନ୍ତୁ, ବ୍ୟାଙ୍କର ନାମ ଦେବେ, କେଉଁ ବ୍ୟାଙ୍କରେ, SBI କି ଓରିଏଣ୍ଟାଲ କି ସିଣ୍ଡିକେଟ୍, କେଉଁ ବ୍ୟାଙ୍କରେ ଦେବେ। ତାପରେ କ'ଣ କହୁଛି ଫ୍ରେଣ୍ଡସ୍ ନା, ଶାଖାର ନାମ, କେଉଁ ଶାଖାରେ ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟଟି ଅଛି। ଯେମିତି ଆମର ବାଲେଶ୍ୱରରେ ଅଛି, ଭଦ୍ରକ, ଯାଜପୁର, ସେମିତି ଆମର କେଉଁ ଶାଖାରେ ଅଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ହେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି? IFSC code number. IFSC code number, IFSC code ଜାଣିଥିବେ, ବହିରେ ଲେଖା ହେଇଥିବ। ସେ IFSC କୋଡ଼୍ଟି ଭଲସେ ଫିଲ୍ଅପ୍ କରନ୍ତୁ, କାରଣ ମୁଁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଫ୍ରେଣ୍ଡସ୍ ଦେଖୁଛି, IFSC code ସେମାନେ ଭୁଲ କରିବା ହେତୁ ତାଙ୍କର ପଇସା ବ୍ଲକେଜ୍ ହେଇଯାଉଛି, ପଇସା ଆସିପାରୁ ନାହିଁ। ତେଣୁ ଆପଣ IFSC କୋଡ଼୍ଟାକୁ ଭଲସେ ଫିଲ୍ଅପ୍ କରନ୍ତୁ। ତାପରେ 8 ନମ୍ବର ଅପସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି କି ନାହିଁ, ଆପଣ ସେଠି କ୍ଲିକ୍ କରନ୍ତୁ। ଯଦି ଅଛି, ଅଧିକୃତ ଚାଷ ଜମିର ବିବରଣୀ ନକଲ ସଂଲଗ୍ନ କରନ୍ତୁ। ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମି ପରିମାଣ କେତେ ଏକର ଅଛି ଆପଣ ଲେଖିପାରିବେ। ଦେଖନ୍ତୁ କହୁଛି ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି। ଯଦି ଅଛି ଆପଣ ଏଠି ଠିକ୍ ମାରିବେ। ଯଦି ନାହିଁ ତାହେଲେ ଆପଣ କ'ଣ କରିବେ? ନାହିଁ ଜାଗାରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ନାହିଁ ଜାଗାରେ କ୍ଲିକ୍ ମାରିବେ। ବୁଝିପାରିଲେ? ତାପରେ କହୁଛି ଖାତା ନମ୍ବର। ଏଇଟାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଖାତା ନମ୍ବର ଏଠି ଦେବେ, ଖାତା ନମ୍ବର ଏଠି, ପ୍ଲଟ୍ ନମ୍ବର ଏଠି ଦେବେ, ଜମିର ପରିମାଣ ଏକର, ଆପଣଙ୍କର ଏକରରେ ଅଛି କି ଡିସମିଲ୍ ଅଛି ଆପଣ ତାହା ଲେଖିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଖ ନମ୍ବର କହୁଛି ଯଦି ନାହିଁ, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ନଥିଲେ ତାର କାରଣ କ'ଣ ପାଇଁ ଆପଣଙ୍କର ନାହିଁ ଜମି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଘରେ ଆପଣ କ୍ଲିକ୍ କରିକି ଲେଖିବେ ଯେ ଆପଣଙ୍କ ଜମି କ'ଣ ପାଇଁ ନାହିଁ। ତାପରେ 9 ନମ୍ବର କ'ଣ କହୁଛି? ଚାଷୀ ପ୍ରମାଣପତ୍ର, ନିମ୍ନୋକ୍ତ କୌଣସି ପ୍ରମାଣପତ୍ର ନକଲ ସଂଲଗ୍ନ କରନ୍ତୁ, ସଂଯୁକ୍ତ କରନ୍ତୁ। ଚାଷୀ ପ୍ରମାଣପତ୍ର ଫ୍ରେଣ୍ଡସ୍ କ'ଣ ନା କିଷାନ କ୍ରେଡ଼ିଟ୍ କାର୍ଡ଼, ଜମି ଖତିଆନ ନକଲ, ରାଜସ୍ୱ ବିଭାଗ ପ୍ରଦତ୍ତ ଚାଷୀ ପ୍ରମାଣପତ୍ର।
ବୁଝିପାରୁଛନ୍ତି? ଚଳନ୍ତି ଖଜଣା ପାଉତି ବା ଆପଣଙ୍କର ପାଉତିର ଜେରକ୍ସ ଦେବେ। ତାପରେ କ'ଣ ଆସିଲା ଫ୍ରେଣ୍ଡସ୍? ଡିକ୍ଲାରେସନ୍। ଡିକ୍ଲାରେସନ୍ କ'ଣ ନା, ମୁଁ ଏତଦ୍ୱାରା ଘୋଷଣା କରୁଛି, ଏଇଟା ହେଉଛି ଆପଣଙ୍କର ଡିକ୍ଲାରେସନ୍। ଆପଣ କ'ଣ କରିବେ ନା, ଆପଣ ଯିଏ ଆପଣଙ୍କର ପରିବାରର ମୁଖ୍ୟ, ସିଏ ଏଇଠାରେ ସ୍ୱାକ୍ଷର କରିବେ। ଚାଷୀଙ୍କ ସ୍ୱାକ୍ଷର ଯେଉଁଠି ଲେଖା ଅଛି ଦେଖିପାରୁଥିବେ, ଏଇ ଜାଗାରେ ସ୍ୱାକ୍ଷର କରିବେ ଏବଂ ଡେଟ୍ ପକାଇବେ ଫ୍ରେଣ୍ଡ। ଯେଉଁଦିନ ଫର୍ମ ଆପ୍ଲାଏ କରିବେ, ସେଇଦିନକା ଡେଟ୍ ଏଇଠି ପକାଇବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମନେ ରଖିଥିବେ, ନୋଡାଲ ଅଫିସରଙ୍କ ସ୍ୱାକ୍ଷର ଜାଗାରେ ଆପଣ ସାଇନ୍ କରିବେ ନାହିଁ, କାରଣ ସେଇ ଜାଗାରେ ସାଇନ୍ କରିବେ ନୋଡାଲ ଅଫିସର ଯିଏ ଆପଣଙ୍କର ବସିଥିବେ, ସିଏ ସାଇନ୍ କରିବେ। ତେଣୁ ଆପଣ ଆଜି ଫ୍ରେଣ୍ଡସ୍ ଜାଣିଲେ କିଭଳି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ତାକୁ ପଞ୍ଚାୟତରେ ଡିପୋଜିଟ୍ କରିବେ। ତାପରେ ପଞ୍ଚାୟତରେ ନେଇ ଡିପୋଜିଟ୍ କରନ୍ତୁ। ଆଉ କିଛି ମେନ୍ ମେନ୍ ପଏଣ୍ଟ ମୁଁ ଆପଣ ଫ୍ରେଣ୍ଡସ୍ କହିଦେଉଛି। ବ୍ୟାଙ୍କରେ ମିନିମମ୍ ଏଭରେଜ୍ ବାଲାନ୍ସ ରଖିବା ଦରକାର, ନହେଲେ ମୋର ଭିଡ଼ିଓରେ ଆଜି ଯେଉଁ ଟପିକ୍ ଅଛି, ଆପଣଙ୍କର କ'ଣ କରିବା ଦରକାର? ଆପଣ ପ୍ରଥମେ ତ ଆପଣଙ୍କର ଯେଉଁ ସେଭିଙ୍ଗସ୍ ଆକାଉଣ୍ଟରେ ଦେଉଛନ୍ତି, ସେ ଆକାଉଣ୍ଟରେ ମିନିମମ୍ ଏଭରେଜ୍ ବାଲାନ୍ସ ଥିବା ଦରକାର। ଫ୍ରେଣ୍ଡସ୍, ମିନିମମ୍ ଏଭରେଜ୍ ବାଲାନ୍ସ କ'ଣ ନା, ଯେମିତି ଏସ୍ବିଆଇରେ 3000, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 500 ଟଙ୍କା, ସେଇଭଳି ଆପଣଙ୍କର ଦେଖିନେବେ ନେଟ୍ରେ କି ଆପଣ ବ୍ରାଞ୍ଚ ଯାଇ ପଚାରି ବୁଝନ୍ତୁ ଆପଣଙ୍କର ମିନିମମ୍ ଏଭରେଜ୍ ବାଲାନ୍ସ କେତେ। ଆପଣ ଧରନ୍ତୁ ଆପଣଙ୍କର ମିନିମମ୍ ଏଭରେଜ୍ ବାଲାନ୍ସ 3000, ଆପଣ ସେ 3000 ଟଙ୍କା ରଖନ୍ତୁ। ଯଦି ଆପଣ 3000 ଟଙ୍କା ନ ରଖୁଛନ୍ତି, ତାହେଲେ ଆପଣଙ୍କର ଯେତେ ପଇସା ସବୁ ଆସିବ ଏଟାକୁ ଆପଣଙ୍କ ସେଥିରେ ମାଇନସ୍ ହେଇଯିବ, କାରଣ ଆପଣଙ୍କର ଫାଇନ୍ ପଇସା କଟିଯିବ। ଫାଷ୍ଟ ଭୁଲ କରୁଛନ୍ତି, ଯେଉଁଥିରେ ଆପଣଙ୍କର ମିନିମମ୍ ଏଭରେଜ୍ ବାଲାନ୍ସ ଅଛି ସେଇ ଆକାଉଣ୍ଟଟି ଦିଅନ୍ତୁ। ନୂଆ ଚାଷୀମାନଙ୍କର ପ୍ରୋବ୍ଲେମ୍ ହେବ, କାରଣ ପୁରୁଣା ଚାଷୀମାନଙ୍କର ଯେହେତୁ ଆକାଉଣ୍ଟ ସେମାନେ ଦେଇଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେକେଣ୍ଡ ପଏଣ୍ଟ କ'ଣ ନା, ଆଇଏଫ୍ସି କୋଡ଼୍ଟିକୁ ଭଲ ଭାବରେ ଲେଖନ୍ତୁ। ଆଇଏଫ୍ସି କୋଡ଼୍ଟାକୁ ଯେମିତି ଆମର ପିନ୍ ନମ୍ବର, ସେମିତି ହେଉଛି ବ୍ୟାଙ୍କର ହେଉଛି ତାର ପିନ୍ ନମ୍ବର ହେଉଛି ଆଇଏଫ୍ସି କୋଡ଼୍, ଭଲ ଭାବେ ଲେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ, ସେ ଡକୁମେଣ୍ଟର ମୁଁ ଲିଷ୍ଟ ଆପଣଙ୍କୁ ଜଣାଇ ଦେଉଛି। ଡକୁମେଣ୍ଟ କ'ଣ କ'ଣ ନେବେ ନା, ଆପଣ ଆଧାର କାର୍ଡ଼ ନେବେ ଏବଂ ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ନେବେ। ତାପରେ କ'ଣ କରିବେ ନା, ପଟ୍ଟା ଆପଣଙ୍କର ଯଦି ପାଉତି ଥିବ ନେବେ। ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ସେମାନେ ଯାଇକି ତାର ଖଜଣାର ବା ଆପଣଙ୍କର ଲିଜ୍ର ଯେଉଁ ନକଲ ତାକୁ ଆଣିକି ଜଏଣ୍ଟ କରିବେ। ତାହେଲେ କ'ଣ କହୁଛି ଫ୍ରେଣ୍ଡସ୍, ଆପଣ ଏଇଗୁଡ଼ା ନେଇକି ଆପଣଙ୍କର ଦେଇକି ପଞ୍ଚାୟତରେ ଆପ୍ଲାଏ କରିପାରିବେ। ଆଉ କ'ଣ ଫ୍ରେଣ୍ଡସ୍, ମୁଁ କ'ଣ କହୁଛି ନା, ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ଭଲ ଯୋଜନା ବାହାର କରୁଛନ୍ତି। ସେ କହୁଛନ୍ତି କେତେ ଟଙ୍କା ଦେଉ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କେତେ ପଇସା ଦିଆଯାଉଛି। ତେଣୁ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇ ଦେଉଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ମୁଁ ବେଶୀ କହିଲେ ଭିଡ଼ିଓଟି ବଡ଼ ହେଇଯିବ, ଆପଣଙ୍କୁ ବିରକ୍ତ ଲାଗିବ। ତେଣୁ 5ଟି ସ୍କିମ୍ରେ ଆମକୁ 25,000 ଟଙ୍କା ଦିଆହେଉଛି। ଯେମିତି ରବି ଋତୁ, ଖରିଫ ଋତୁ, ଏଇ ଋତୁରେ 5 5 ହଜାର, 10,000, ଆଉ ତିନିଟା ପାଇଁ ଆପଣଙ୍କୁ 25,000 ଟଙ୍କା ବର୍ଷକୁ ଦିଆଯିବ। କ୍ଷୁଦ୍ର ଚାଷୀ ଦେଖନ୍ତୁ, ଚାଷ କାର୍ଯ୍ୟ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, ଅସମର୍ଥ କୃଷି ପରିବାର, ଭୂମିହୀନ ଶ୍ରମିକମାନଙ୍କ ସହାୟତା। ଦେଖନ୍ତୁ, 25,000 ଟଙ୍କା ପ୍ରତି ପରିବାରକୁ 5ଟି ଫସଲ ପାଇଁ ଦିଆହେଉଛି। 12,500 ଟଙ୍କା ଭୂମିହୀନ ପରିବାରକୁ ଦିଆହେଉଛି। 10,000 ଟଙ୍କା ପ୍ରତି ପରିବାର ପ୍ରତିବର୍ଷ ଆର୍ଥିକ ସହାୟତା ଦିଆହେଉଛି। ଭିଡ଼ିଓଟି ଭଲ ଲାଗିଲେ ମୁଁ ଭାବୁଛି ଆପଣ ସବୁ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଲେଖିକି ଜଣାଇବେ। ମୁଁ ଆପଣଙ୍କ ଜିତେନ୍ଦ୍ର ଟେକ୍ନିକାଲ, ଆପଣଙ୍କ ସାଥିରେ।